ଆଜି ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ଦ୍ୱୈତନଗରୀରେ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି। ରାତି 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦେଇଛି ପ୍ରଶାସନ। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ହିନ୍ଦୁ ପରମ୍ପରାରେ ରହିଛି ଅନେକ ବିଶେଷ ବିଧି। ତେବେ ଆଜିର ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ମଧ୍ୟ ରହିଛି। ଆଜି ସେହି ଉଦ୍ଦେଶ୍ୟରେ କରାଯାଉଛି ପୟା ଶ୍ରାଦ୍ଧ। ଆଉ ଆଜି ମଧ୍ୟ ପିତୃଲୋକଙ୍କର ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକିବାର ମଧ୍ୟ ପରମ୍ପରା ରହିଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ ବଡ଼ୁଆ ଡାକିଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ମଧ୍ୟ ଦେଇଥାନ୍ତି। ଏହି ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ଏନେଇ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହିତ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ନଜରରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ହୋଇଛି ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା। ପ୍ରଶାସନିକ ସୁରକ୍ଷା ଭିତରେ ସିଂହଦ୍ୱାରର ଏମାର ମଠ ଚକଡ଼ାରେ ଚାରିଟି ବକ୍ସର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆଲୋକବର୍ତ୍ତିକା ଜାଳି ବଡ଼ ବଡ଼ୁଆ ଡାକିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଅଧିକ ଚର୍ଚ୍ଚା କରିବା, ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆପଣଙ୍କୁ ଦୀପାବଳିର ଅଭିନନ୍ଦନ। କେମିତି ଦେଖୁଛନ୍ତି ଦୀପାବଳିରେ ଆଜି ପୟା ଶ୍ରାଦ୍ଧ, ତା ଭିତରେ ସମସ୍ତ ବ୍ୟବସ୍ଥା ଆଉ ଶ୍ରୀମନ୍ଦିରର ନୀତିକାନ୍ତି ଆଉ ଗହଳି ଚହଳି?
ଅବିନାଶ, ପ୍ରଥମତଃ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଏଥିସହିତ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଜିର ଦିନରେ। ଏବଂ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, କାହିଁକିନା ଆଜି ଦୀପାବଳି ରହିଛି, ଆଲୋକର ପର୍ବ ରହିଛି ଏବଂ ଯାହାକୁ ନେଇକି ବେଶ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ରହିଛି। ପ୍ରାୟତଃ ରାତ୍ର 4ଟାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ବିଶେଷ ଭାବେ ଆଜିର ଦିନରେ ଯେଭଳି ଭାବରେ କୁହାଯାଏ କି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଏଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ଡକାଯାଉଛି ସିଂହଦ୍ୱାର ସମ୍ମୁଖରେ ଏବଂ ବିଶେଷ ଭାବେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏ ଅଞ୍ଚଳ। ଆଜିର ଦିନରେ ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ଯେଉଁ ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି, ଯେଉଁ ବଡ଼ ବଡ଼ୁଆ ଡାକିବାର ଯେଉଁ ଦୃଶ୍ୟ ରହିଛି, ଆମେ ସିଧା ଦେଖାଉଛୁ ଯେ ସିଂହଦ୍ୱାର ସମ୍ମୁଖରେ ଚାରୋଟି ଯେଉଁ ବକ୍ସ ଏ ବ୍ୟବସ୍ଥା କରାଯାଇଛି, ୟାର ଭିତରେ ହିଁ ସମସ୍ତେ ଆଜିର ଦିନରେ ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, କାହିଁକିନା ଆପଣ ଦେଖୁଥିବେ ଯେ ଶୃଙ୍ଖଳା ଏବଂ ଶୃଙ୍ଖଳିତ ଏ ଦୁଇଟି ଜିନିଷ କିଭଳି ଭାବରେ ଏବଂ ସୁରକ୍ଷା ଏ ତିନୋଟି ଜିନିଷ କିଭଳି ଭାବରେ ରହିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏସ୍ପି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଥିଲେ ଏସ୍ପି ମଧ୍ୟ ଇଏ ଅଞ୍ଚଳ ବୁଲିକି ଅନୁଧ୍ୟାନ କରୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ ଆମେ ବିଶେଷ ଭାବେ ଦେଖୁଥିଲେ କାହିଁକିନା ଯେ ଭକ୍ତଟି ଆସିଲା ପରେ କେତେ ଶୃଙ୍ଖଳିତ ରହିବାକୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆଜିର ଦିନରେ ବଡ଼ ବଡ଼ୁଆ ଡକାଯାଏ ଏବଂ ଆପଣ ମଧ୍ୟ ସକାଳୁ ସକାଳୁ ବଡ଼ ବଡ଼ୁଆ ଡାକିଲେଣି, କେମିତି କ'ଣ ଆଜିର ଦିନରେ କାହିଁକି ଡକାଯାଏ ବଡ଼ ବଡ଼ୁଆ?
ପିତୃକୁ ଡାକାଯାଏ, ପିତୃକୁ ଆଣିକି ଛାଡ଼ାଯାଏ ହେଲା ଖୁସିରେ।
ତ ନିହାତି ଆମେ ଦେଖୁଥିଲେ ଏବଂ ତାର ଭିତରେ ଏସ୍ପି ମଧ୍ୟ ଅଛନ୍ତି ଘଟଣାସ୍ଥଳ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଭାବେ କାହିଁକିନା ଯେଉଁ ଚାରୋଟି, ଅବିନାଶ, ଚାରୋଟି ଯେଉଁ ବକ୍ସ କରାଯାଇଛି ଏବଂ ତାର ଭିତରେ କେମିତି ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁଟିଏ ତାର ବଡ଼ ବଡ଼ୁଆ ଡାକିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ବଢ଼େଇ ଦିଆଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବା ଏସ୍ପିଙ୍କର। ସାର୍, ସୁରକ୍ଷା ବ୍ୟବସ୍ଥାକୁ କେତେ ବଢ଼େଇ ଦିଆଯାଇଛି?
ବର୍ତ୍ତମାନ ଆମର ଯେଉଁ ନର୍ମାଲ ଆରେଞ୍ଜମେଣ୍ଟ ଯେଉଁ ରହୁଛି ତା ଉପରକୁ ଆମେ ଆହୁରି ଏକ୍ସଟ୍ରା 6 ପ୍ଲାଟୁନ୍ ଫୋର୍ସ ଦେଇଛୁ और ସିନିୟର ଅଫିସର୍ସ, ଆଡ଼ିସନାଲ ଏସ୍ପି ଜଣେ ଜଣେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଡିଏସ୍ପି ଜଣେ। ଯେଉଁ ଆମର ନର୍ମାଲ ଆରେଞ୍ଜମେଣ୍ଟ ଅଛି କାର୍ତ୍ତିକ, ତା ଉପରେ ବାଦେ ଆମେ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ ଦେଇଛୁ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଟ୍ରାଫିକ୍ ଉପରେ ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମର ଯେଉଁ କଟକଣା ଜଗାବଲିଆ ଲଜ୍ରୁ ଗ୍ରାଣ୍ଡ ସେଣ୍ଟର ରହିବା କଥା ସେଟା ଆରମ୍ଭ ହେଇଯାଇଛି। No bike no vehicle zone ଆରମ୍ଭ ହେଇଯାଇଛି। ଆଉ ଆମର ଡିଏସ୍ପି ଟ୍ରାଫିକ୍ ସିଚୁଏସନ୍କୁ ମନିଟର କରୁଛନ୍ତି। ଯେତେବେଳେ ଆହୁରି ଟ୍ରାଫିକ୍ ବଢ଼ିବ ଆମେ ଆଗେ ଆଗେ ବଢ଼େଇ ବଢ଼େଇ ଯିବୁ ରେଷ୍ଟ୍ରିକ୍ସନ୍କୁ। ମର୍ଚି କୋଟ ଛକ, ମାର୍କେଟ ଛକ ଦରକାର ପଡ଼ିଲେ ଆମର ରେଷ୍ଟ୍ରିକ୍ସନ୍।
ଶ୍ରୀମନ୍ଦିର ଭିତରେ
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କି ଭକ୍ତମାନଙ୍କର ଦର୍ଶନ ସ୍ପିଡ଼ କରିପାରିବୁ और ସମସ୍ତେ ଭଲ ଦର୍ଶନ କରୁଛନ୍ତି, ଯାଉଛନ୍ତି ଆଉ ବର୍ତ୍ତମାନ ଦର୍ଶନ ଚାଲିଛି।
ଜଲ୍ଦି ସେ ଜଲ୍ଦି ସମସ୍ତେ ଦର୍ଶନ କରିପାରିବେ, ତା ପାଇଁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯାଇଛି। ଯେଉଁ ଆମର କ୍ୟୁ ରହିଛି ମନ୍ଦିର ଭିତରେ 7 ପାହାଚରେ, ସେଠି ଭକ୍ତମାନଙ୍କୁ ହେଲ୍ପ କରିବା ପାଇଁ, ସେମାନଙ୍କୁ ଭଲ ଦର୍ଶନ କରିବା ପାଇଁ ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଉ ଅନ୍ୟ କୌଣସି ବି ଜାଗାରେ ଲୋକେ ଛିଡ଼ା ହେଇପାରିବେନି, ବସିପାରିବେନି, ତା ପାଇଁ ଅଲଗା ଆମର ଟିମ୍ ରହିଛି। ସିଧା ଯେଉଁମାନେ ଦର୍ଶନ କରୁଛନ୍ତି ଆରାମସେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା।
ଆଲୋକର ପର୍ବ ଦୀପାବଳି ରହିଛି, ସାଧାରଣ ଲୋକଙ୍କୁ ବାର୍ତ୍ତା କ'ଣ ରହିବ ପୋଲିସର?
ଆଜି ଦୀପାବଳି ଦିନରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଦୀପାବଳିର ଶୁଭେଚ୍ଛା ଦେବାକୁ ଚାହିଁବି। ଆଉ ଆପଣଙ୍କୁ ଆଉ ସବୁ ଭ୍ୟୁଅର୍ସକୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ନିହାତି ଅବିନାଶ, ଆମେ ଶୁଣୁଥିଲେ ଯେ ଏସ୍ପିଙ୍କର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ତାପରେ ମଧ୍ୟ ବେଶ କେମିତି ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରିକି ଦର୍ଶନ ବ୍ୟବସ୍ଥା, ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିଥିଲେ। ତାର ଭିତରେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ସମସ୍ତେ ବଡ଼ ବଡ଼ ଡାକିଥାନ୍ତି ଏବଂ କ'ଣ କହିକି ବଡ଼ ବଡ଼ ଡାକନ୍ତି ସମସ୍ତେ ଆଜି?
ଆଜି ବଡ଼ ବଡ଼ିଆ ଡାକନ୍ତି, ଆହେ ବଡ଼ ବଡ଼ିଆ, ଅନ୍ଧାର ଆସି ଆଲୁଅ ଯାଅ, 22 5 ସେ ମହାପ୍ରସାଦ ଖାଇ ଆମ୍ଭକୁ ଆମ ସହ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାଉ। ଆଜି ଏଥିପାଇଁ ଡକାଯାଏ କି ମାନେ ମହାପ୍ରଭୁଙ୍କ ଇଶାରାରେ ଡାକିଲେ ଆମ ପରିବାରଙ୍କୁ, ଆମ ସମସ୍ତଙ୍କୁ ସମସ୍ତେ ଅନେଇଥାନ୍ତି ବୋଲି ମହାପ୍ରଭୁଙ୍କୁ ଡକାଯାଏ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟାଏ କଥା ରହିଛି ଯୋଉ କୁହାଯାଏ ଆଜିର ଦିନରେ ବଡ଼ ବଡ଼ୁଆଏ
ଠିକ ଅଛି ସୀମାଞ୍ଚଳ, ପିତୃପୁରୁଷଙ୍କର ଆଶୀର୍ବାଦ ବିନା ଏ ଜୀବନ କିଛି ନୁହେଁ, ଆଉ ସେମାନଙ୍କର ଆଶୀର୍ବାଦ ରହିଲେ ଏ ମଣିଷ ଆଗକୁ ବଢ଼େ। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶ୍ରୀକ୍ଷେତ୍ରରୁ ଆପଣ ଅଧିକ ଚର୍ଚ୍ଚା କରୁଥିଲେ, ଆଜି ବ୍ୟବସ୍ଥା କେମିତି ରହିଛି ସେ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି କାର୍ତ୍ତିକ ଅମାବାସ୍ୟାର ତିଥି, ଆଉ ଏ ଅବସରରେ ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ମଧ୍ୟ ଆଜିଠୁ ସପ୍ତାହେ ବ୍ୟାପୀ ଧୁମଧାମରେ ପାଳନ ହେବାକୁ ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିନିଧି ଅନିଲ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଯୋଡ଼ିବା। ଅନିଲ, ଆପଣଙ୍କ ପାଖକୁ ଯିବି, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖନ୍ତୁ ଯେ କାଳୀପୂଜା ପାଇଁ କେମିତି ଯାଜପୁର ସଜେଇ ହେଇଛି। ଏ କାଳୀପୂଜା ହେଉଛି ଯାଜପୁରର ଗଣପର୍ବ, ଆଉ ଏସବୁ ଭିତରେ ସହର କେମିତି ଆଲୋକମାଳାରେ ଝଲସୁଛି, ତା ସହିତ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରିଛି, ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସବୁ କିଛି ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଏସ୍ପି ମଧ୍ୟ ଦେଖିଛନ୍ତି। ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିଲ, ଆପଣଙ୍କୁ ଦୀପାବଳିର ଅଭିନନ୍ଦନ। କାଳୀପୂଜା ପାଇଁ ଯାଜପୁର ବର୍ତ୍ତମାନ ସମୟରେ ଦୁଲୁକୁଛି, କ'ଣ କହିବେ? ସକାଳର ସମୟ, ବ୍ୟବସ୍ଥା କ'ଣ ଦେଖୁଛନ୍ତି ପୁରା ସହରକୁ?
ନିଶ୍ଚିତ ଭାବରେ ଅବିନାଶ, ଆପଣଙ୍କୁ ଏବଂ ଆମର ଦର୍ଶକ ମାନଙ୍କୁ ମଧ୍ୟ ଦୀପାବଳିର ଅଭିନନ୍ଦନ। ଅବିନାଶ, ଦେଖନ୍ତୁ, ଯାଜପୁର ଗଣପର୍ବ ହେଲା କାଳୀପୂଜା ଏବଂ ବର୍ଷକରେ ଥରେ ଯୋଉ ପୂଜାକୁ ଯାଜପୁରବାସୀ ଅପେକ୍ଷା କରିଥାନ୍ତି। ଆପଣ ଦେଖୁଥିବେ ସକାଳୁ ସକାଳୁ ଯଦି କହିବା ସହରରେ କାଳୀପୂଜାଙ୍କ ସହିତ ଲକ୍ଷ୍ମୀନାରାୟଣ ପୂଜା ହୁଏ। ପାଖାପାଖି 44ଟି ମଣ୍ଡପରେ ଏ ପୂଜାକୁ ଧୁମଧାମରେ ଆୟୋଜନ କରାଯାଏ। ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଏହାକୁ କେମିତି ସୁଚାରୁ ରୂପେ ପାଳନ କରାଯିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଯଦି କହିବା ଆଜି ଦୀପାବଳି ଯେହେତୁ ଅଛି ଆଉ ବିଳମ୍ବିତ ରାତିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ, କିନ୍ତୁ ସକାଳ 10ଟା ଯାଏଁ କଳସ ବୁଡାର ଯୋଉ ସମୟ ରହିଛି ଯେ ଲକ୍ଷ୍ମୀ ନାରାୟଣ ପୂଜା ଯୋଉ ଅନୁଷ୍ଠିତ ହେଉଛି, ସେଥିପାଇଁ ଯୋଉ ବିଭିନ୍ନ ମଣ୍ଡପରେ କିଛି ମଣ୍ଡପରେ ପୂଜା ବିଳମ୍ବିତ ରାତିରେ ହେଇସାରିଛି, ଆଉ କିଛି ମଣ୍ଡପରେ ମଧ୍ୟ ସକାଳୁ ସକାଳୁ ପୂଜା ହେବ। ତ ଆମ ସହିତ ଅଛନ୍ତି କମିଟିର ସଦସ୍ୟ ଅଛନ୍ତି। ଦେଖନ୍ତୁ, ଆପଣ ଯୋଉ ଲକ୍ଷ୍ମୀନାରାୟଣ ପୂଜା ହଉଛି, କେତେ ବର୍ଷର ପୂଜା ରହିଛି ଓ କେମିତି ଆୟୋଜନ କରାହେଇଛି?
ଏଇଟା ଆମର 60-70 ବର୍ଷର ପୂଜା ଆରମ୍ଭ। ଆଉ ଆମର ଏଠି ଧୁମଧାମ ହୁଏ, ମେଲୋଡି ହୁଏ, ପାଲା ହୁଏ, ଆଉ ମେଲୋଡି ପାଲା ଏସବୁ ହୁଏ। ଆମର ମେନ୍ ପୂଜା ସମସ୍ତେ ମିଶି ମିଳାମିଶା ହେଇକି ସମସ୍ତେ ଏକଜୁଟ ହେଇଯାଆନ୍ତି, ପୁରା ବୁଝାବୁଝି କରନ୍ତି। ଆଉ ଆର ବର୍ଷ ଆଉ ଅନୁଭବ ଆସିଥିଲେ, ଏ ବର୍ଷ ସେମିତି ପ୍ରୋଗ୍ରାମ କିଛି ଅଛି, ଆସିବ ଆଗକୁ। ଏଇସବୁ ଇଏରେ ଆମର ଚାଲିଛି ଆଉ ପୂଜା।
ନିଶ୍ଚିତ ଭାବରେ ଭାଇ, ଦେଖନ୍ତୁ, ଯାଜପୁର ଗୋଟେ ଭାଇଚାରାର ସହର ଏବଂ ଏଥିରେ ଯୋଉ ଧୁମଧାମରେ ପୂଜା ଆୟୋଜନ ହଉଛି, କେମିତି ଦେଖୁଛନ୍ତି ପ୍ରସ୍ତୁତି ଆପଣ ଭବାନୀଗଞ୍ଜ ପୂଜା?
ଏଇଟା ଆମର ଯାଜପୁର ଗୋଟେ ମହାପ୍ରଭୁ, ଧୁମଧାମରେ ହୁଏ। ଆମର ଏଠି ଦୀର୍ଘ ଦିନ ହେଲା ଏସବୁ ହେଇଛି, ଆଉ ଏଠି ଆମର ଫଙ୍କସନ୍ ହୁଏ, ସବୁ ହୁଏ, ଆଉ ହୁଏ।
ମା ଦେଖନ୍ତୁ, ଆପଣଙ୍କର ଗୋଟେ ପରିବାର ଭଳିଆ ମାଙ୍କର ଯୋଉ ମଣ୍ଡପ ରହିଛି, ଯୋଉ ବିଭିନ୍ନ ପୂଜା ବି ଏଠି ଅନୁଷ୍ଠିତ ହୁଏ, କେମିତି ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି?
ହଁ, ଶ୍ରଦ୍ଧା ସହିତ ସ୍ନେହ ସହିତ ସମସ୍ତେ ପୂଜା କରନ୍ତି। ସବୁ ମା ଭଉଣୀ ମାନେ ସବୁ ଆସନ୍ତି, ଠିକ ଟାଇମରେ ମାନେ ପୂଜା ହୁଏ ଆଉ ଭଲ ହୁଏ, ଆଉ ପ୍ରୋଗ୍ରାମ ବି ଭଲ ହୁଏ ଏଠି, ଆଉ ଅନୁଷ୍ଠାନ ଭଲ ହୁଏ। ୟୁନିଟ୍ ଆମର ଏଠି ଅଛି, ଆଉ ସମସ୍ତେ ଭଲରେ ପୂଜା ଆସି କରନ୍ତି, ସମସ୍ତେ ଆସନ୍ତି, ଇଏ କରନ୍ତି।
କେତେ ରାତିରୁ କାଲି ମା ପୂଜା ହେଇଥିଲା?
କାଲି ପୂଜା ଆରମ୍ଭ ହେଲା 11:30 12ଟା, ମୁଁ ତ କହିପାରିବି, ପୁଅ ବୋହୂ ଆସିଥିଲେ। ଆଉ ପୂଜା ସରିଲା 9:30ରେ ଆରମ୍ଭ ହେଲା, ଆଉ ରାତି 4ଟାରେ ସରିଲା ପୂଜା। ଆଉ
ମା, ଆପଣ ବି ଆସି ସକାଳୁ ଆମେ ଦେଖୁଥିଲୁ ପୂଜାରେ ସହଯୋଗ କରୁଥିଲେ, କେମିତି ଦେଖୁଛନ୍ତି, କେମିତି ଶ୍ରଦ୍ଧା ଭକ୍ତି ରହିଛି ପୂଜାରେ?
ଭବାନୀଙ୍କର ପୂଜା କମିଟି ଆଉ ଭଲ ଲକ୍ଷ୍ମୀଙ୍କର ପୂଜା ହୁଏ, ନିଷ୍ଠାର ସହିତ ସମସ୍ତେ ପୂଜା କରନ୍ତି।
ଆଉ ଭଲ ସଜାସଜା ହୁଏ। ଆଉ ସକାଳୁ ମୁଁ ଆସିକି ମାଆଙ୍କର ଆଳତି କରେ, ସନ୍ଧ୍ୟାବେଳକୁ ବି ଆଳତି ହୁଏ, ମୁଁ ଆସେ। ଲୋକ ବି ଭଲ ହୁଅନ୍ତି, ସମସ୍ତେ ଦେଖନ୍ତି, ଶ୍ରଦ୍ଧା ସହିତ ସମସ୍ତେ ଆସନ୍ତି। ଆଉ
ନିଶ୍ଚିତ ଭାବରେ ଅବିନାଶ, ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ସେ ଶ୍ରଦ୍ଧା ରହିଛି ଏବଂ ଯାଜପୁରର ଯୋଉ ଗଣପର୍ବ କାଳୀ ପୂଜାକୁ କିପରି ଧୁମଧାମରେ ପାଳନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଆଉ ସବୁ ପୂଜା କମିଟି ମଧ୍ୟ ସହଯୋଗ କରୁଛନ୍ତି। ଅବିନାଶ।
ଧନ୍ୟବାଦ ଅନିଲ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯାଜପୁରର କାଳୀପୂଜା ଆଉ କାଳୀପୂଜାର ଚିତ୍ର ଆମେ ଭବାନୀଗଞ୍ଜରୁ ଦେଖାଉଥିଲେ ଅନିଲଙ୍କ ଜରିଆରେ, ଆଉ କିଭଳି ଭାବରେ ସେଠି ସଜାଯାଇଛି ଆଉ ଲୋକମାନେ କେମିତି ଉତ୍ସାହିତ ଅଛନ୍ତି ମାଙ୍କର ଆଗମନୀକୁ ନେଇ।